ପୂର୍ବତନ ସୈନିକ ଓ ବୀର ନାରୀଙ୍କ ଭୁକ୍ ହରତାଳକୁ ଅଲ୍ ଓଡ଼ିଶା ଭେଟେରାନ ସୈନିକ ସଂଘର ସମର୍ଥନ। ପ୍ରତୀକ ଧାରଣାରେ ବସିଲେ ବାଲେଶ୍ୱର ଶାଖାର ପୂର୍ବତନ ସୈନିକ। ଫେଡେରେସନ ଅଫ୍ ଭେଟରାନ୍ସ ଆସୋସିଏସନ ନେତୃତ୍ୱରେ ସମଗ୍ର ଦେଶରେ ଜାରି ରହିଥିବା ପୂର୍ବତନ ସୈନିକ ଓ ବୀର ନାରୀମାନଙ୍କ ଭୁକ୍ ହରତାଳକୁ ସମର୍ଥନ ଜଣାଇ ଅଲ୍ ଓଡ଼ିଶା ଭେଟେରାନ ସୈନିକ ସଂଘର ବାଲେଶ୍ୱର ଶାଖା କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ଏଥିରେ ବାଲେଶ୍ୱର ଶାଖା ସଭାପତି ଚନ୍ଦ୍ରମଣି ମହାପାତ୍ର ଯୋଗଦେଇ ପ୍ରତୀକ ଧାରଣାରେ ବସିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ଓଆରଓପି 2 କେବଳ ସୈନିକଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଅଫିସରମାନଙ୍କୁ ଏଥିରୁ ସିଂହଭାଗ ଦିଆଯାଉଥିବା ସେ ଅଭିଯୋଗ କରିଥିଲେ। ସେହିପରି ଜୀବନ ପ୍ରତି ଅଧିକ ବିପଦ ଥିବା ସୈନିକମାନଙ୍କ ଅପେକ୍ଷା ଏମ୍ଏସ୍ପି ଅଫିସରଙ୍କୁ ଅଧିକ ଲାଭ, ଅଫିସରମାନଙ୍କୁ ଅଧିକ ଡିଜେବିଲିଟି ପେନ୍ସନ୍, ସିଏଚ୍ଡି କ୍ୟାଣ୍ଟିନ୍ରେ ଅଫିସର ଓ ସୈନିକମାନଙ୍କ ମଧ୍ୟରେ ପାତର ଅନ୍ତର, ଇସିଏଚ୍ଏସ୍ ଚିକିତ୍ସାରେ ପାତର ଅନ୍ତର କାହିଁକି ହେଉଛି ବୋଲି ଶ୍ରୀ ମହାପାତ୍ର ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ଯୁଦ୍ଧକ୍ଷେତ୍ରରେ ପ୍ରାଣବଳି ଦେଇଥିବା ସୈନିକମାନଙ୍କ ବିଧବା ବୀରନାରୀମାନଙ୍କୁ ଉଚିତ ପେନ୍ସନ୍ ପ୍ରଦାନ ହେଉନଥିବା ବେଳେ ଗ୍ରୁପ୍ ଏକ୍ସ ସୈନିକମାନଙ୍କ ପେନ୍ସନ୍ କମ୍ ପ୍ରଦାନ ହେଉଥିବା ସେ ଆରୋପ ଉଠାଇଥିଲେ। ଓଆରପି 2ରେ ଥିବା ବିସଙ୍ଗତି ଦୂର ପାଇଁ ପୂର୍ବରୁ ଫେଡେରେସନ ଅଫ୍ ଭେଟରାନ୍ସ ଆସୋସିଏସନ ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କ ସହ ସ୍ଥାନୀୟ ସାଂସଦ ଓ ତହସିଲଦାରମାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ସୁପ୍ରିମକୋର୍ଟରୁ ଅବସର ନେଇଥିବା ତିନି ଜଣ ବିଚାରପତିଙ୍କ ମିଳିତ କମିଟି ଗଠନ ମାଧ୍ୟମରେ ଓଆରପି 2ର ବିସଙ୍ଗତି ଅନୁଧ୍ୟାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ମାତ୍ର ପୂର୍ବତନ ସୈନିକ ଓ ବୀରନାରୀମାନଙ୍କ ନ୍ୟାୟସଙ୍ଗତ ଦାବି ପ୍ରତି ସରକାରଙ୍କ ଉଦାସୀନତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସଂଘର କର୍ମକର୍ତ୍ତାମାନେ କହିଥିଲେ।
ଏବଂ ଆମର ଗୋଟେ ଡିମାଣ୍ଡ ବର୍ତ୍ତମାନ ହେଉଛି ଯେ ଆମର ଥ୍ରୀ ଜଜ୍ କମିଟି, ଆମେ we don't believe in officers and bureaucrats। ଆମେ ଚାହୁଁଛୁ ଥ୍ରୀ ଜଜ୍ କମିଟି ତିଆରି ହଉ ଏବଂ ସେଇମାନେ ଆମର ଯୋଉ ଦାବି ଗୁଡାକ ରହିଛି, ତା ବିଷୟରେ ବିଚାର କରିକି ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆକ୍ଚୁଆଲି ଆମର ୱାନ୍ ର୍ୟାଙ୍କ ୱାନ୍ ପେନସନ ହଉ ବା ବିଭିନ୍ନ ପ୍ରକାର ଯୋଉ ଡିଫେନ୍ସ ଯୋଉ ଫେସିଲିଟି ହେଉଛି, ସେଟା ଯବାନମାନଙ୍କ ପାଇଁ ଉଦ୍ଦେଶ୍ୟ ଥିଲାବେଳେ ସେଟା ବାଟ ମାରଣା ହେଇଯାଉଛି। ବାଟ ମାରଣା କାହା ପାଇଁ ହେଉଛି, କାହା ପାଖକୁ ଯାଉଛି, ଆପଣମାନେ ଜାଣିଥିବେ। ଅଫିସର ମାନେ ନେଇଯାଉଛନ୍ତି ସବୁ। ଯବାନ ମାନଙ୍କ ନାଁ ଦେଖେଇକି ଅଫିସର ମାନେ ସବୁ ନେଇଯାଉଛନ୍ତି। ଯବାନ ରହିବ ଯୁଦ୍ଧ କ୍ଷେତ୍ରରେ। ଆପଣ ଗୋଟେ ଉଦାହରଣ ଦଉଛି, ଗୋଟେ ଯୁଦ୍ଧ କ୍ଷେତ୍ରରେ ଯବାନ ସବୁବେଳେ ଆଗରେ ରହିବ, ତାପରେ ତା ପଛରେ ରହିବ ଜଣେ ଜେସିଓ, ଏକଦମ ଲାଷ୍ଟ ଅଫିସର ରହିବ। That two ସେଇ ଅଫିସରକୁ ଜଗିବା ପାଇଁ ବି ଯବାନ ମାନେ ରହିବେ। କିନ୍ତୁ ଗୋଟେ ଦୁଃଖର ବିଷୟ, ସେଇ ଅଫିସର ଗୋଟେ 15,500 ଟଙ୍କା ସେ ନେଉଛନ୍ତି ମିଲିଟାରୀ ସର୍ଭିସ ପେ, ଯବାନ ପାଉଛି 5,500। ମାନେ ଯାହାର ଲାଇଫ ରିସ୍କ ବେଶୀ ସିଏ କମ୍ ପାଇବ, ଯାହାର ଲାଇଫ ରିସ୍କ ବହୁତ କମ୍ ସିଏ ଅଧିକା ପାଇବ। ଏଇଭଳିଆ ଜିନିଷ ରହିଛି। ଗୋଟେ ଯବାନ ଶହୀଦ ହେଇଯାଉଛି, ତାଙ୍କ ବୀର ନାରୀ, ତାଙ୍କ ୱାଇଫ 15,000 ଟଙ୍କା ପାଉଛନ୍ତି ଫ୍ୟାମିଲି ପେନସନ। ଗୋଟେ ଅଫିସର ସ୍ତ୍ରୀ ସେ ପାଉଛି ମୋର ଦେନ୍ 1.5 ଲାଖ। ଏ କୋଉ ହିସାବରେ ଯୁକ୍ତିସଙ୍ଗତ? ସିଏ ବି ଜଣେ ମଣିଷ, ଆମେ ବି ଜଣେ ମଣିଷ। ଠିକ ଅଛି, ସର୍ଭିସରେ ଯୋଉ ପେ ସ୍କେଲ ଅନୁଯାୟୀ ସେ କମିଶନ ଅଫିସର ହେଇକି ଯାଇଛନ୍ତି, ତାଙ୍କର ଯୋଉ ପେ ସ୍କେଲ ଓକେ, ସେ ସେଥିରେ ସେ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ରିସ୍କ ଆଲାଉନ୍ସେସ୍ ଗୁଡାକ ରହିଲା ବା ଆମର ହସ୍ପିଟାଲରେ ଆମ ପାଇଁ ଗୋଟେ ଟ୍ରିଟମେଣ୍ଟର ଗୋଟେ ମାନେ ନିର୍ଦ୍ଧାରିତ ମାନେ ଗୋଟେ ଜିନିଷ କରାହେଇଛି, ଗୋଟେ ମାନ, ଏଇ ମାନରେ ଆମେ ଟ୍ରିଟମେଣ୍ଟ ପାଇବୁ ଲୋଏଷ୍ଟ ଗ୍ରେଡରେ, କିନ୍ତୁ ଅଫିସର ମାନେ ହାଏଷ୍ଟ ଗ୍ରେଡରେ ଟ୍ରିଟମେଣ୍ଟ ପାଇବେ। ହ୍ୱାଇ? ସେମାନେ ବି ଦେଶର, ଆମେ ଦେଶରେ ବି ସୈନିକ, ସେମାନେ ବି ସୈନିକ। ଯେତେବେଳେ ଆମେ ସମାନ ପାଇବା ଦରକାର। ଆପଣ ଯାଆନ୍ତୁ, ଆମେ କ୍ୟାଣ୍ଟିନକି ଯାଆନ୍ତୁ, ଆମ ଭଳିଆ ବୁଢା ବୟସ୍କ ସିନିୟର ସେମାନେ କ୍ୟାଣ୍ଟିନରେ ଲମ୍ବା ଲାଇନରେ ଛିଡା ହେଇଥିବେ। ଗୋଟେ ଅଫିସର 22 ବର୍ଷ, 23 ବର୍ଷ ବୟସ ହେଇଥିବ, ସେ ଆସିବ, ତା ମାନେ ଲାଇନ ନାହିଁ ଆଜ୍ଞା, ଆଗେ ଆସିବ, ସେ ନେଇକି ପଳେଇବ। ତାର ବାପ ବୟସର ଜଣେ ସୈନିକ, ସିଏ ଆଗରେ ଏତେ ଲମ୍ବା ଲାଇନରେ ଛିଡା ହେଇଛି, କିନ୍ତୁ ସିଏ ପ୍ରିଫର କରୁଛନ୍ତି ନାଇଁ, ଆମେ ଭାव ଦେଖେଇକି ଆମେ ଆଗରୁ ନଉ, because we are officers. ତ କୋଉ ଦେଶର ଅଫିସର? ଆଉ ସେଇ ଅଫିସର ମାନେ ତାଙ୍କୁ ବି ଲଜ୍ଜା ଲାଗୁନି। ଭାରତ ଏତେ ଶିକ୍ଷିତ ରାଷ୍ଟ୍ର, ଏତେ ଆଡଭାନ୍ସ ରାଷ୍ଟ୍ର, ଏତେ ବୁଦ୍ଧିଜୀବୀ ଅଛନ୍ତି, ଏଇ ଅଫିସର ମାନେ ଲଜ୍ଜା ଲାଗୁନି? ଏଇ ଦେଶର ଯବାନ ଯୋଉମାନେ ଗୋଟେ ଯବାନ ତିଆରି କରିବା ପାଇଁ ଜନସାଧାରଣ ପଇସା, ଦେଶର ପଇସା ଖର୍ଚ୍ଚ ହଉଛି ଲକ୍ଷ ଲକ୍ଷ ଟଙ୍କା ମାସକୁ, ସେଇ ଯବାନଙ୍କୁ ତାଙ୍କର ବ୍ୟକ୍ତିଗତ ସାର୍ଭେଣ୍ଟ, ଯାହା କୁହାଯାଏ ବ୍ୟାଟମ୍ୟାନ, ବ୍ୟାଟମ୍ୟାନ ହିସାବରେ ୟୁଜ କରାହଉଛି। ତେଣୁ ଏଇଭଳିଆ ମାନେ ବିଭିନ୍ନ ପ୍ରକାରର କରାହଉଛି। ଏଭଳିଆ ମାନେ ଦେଖାଉଛନ୍ତି କଣ, ଯିଏ ସ୍ୱର ଉତ୍ତୋଳନ କଲା, ଭାଇ ଏଟା ମିଲିଟାରୀ, ମିଲିଟାରୀ ଏଗେନଷ୍ଟରେ ତମେ କୌଣସି ପ୍ରକାର ସ୍ୱର ଉତ୍ତୋଳନ କରିପାରିବ ନାହିଁ। ଆମେ ମିଲିଟାରୀ ସ୍ୱର ଉତ୍ତୋଳନ କରିନାହୁଁ। ଆମେ ବାହାରେ, ଆମେ ବର୍ତ୍ତମାନ ଦେଶର ସୈନିକ ହେଲେ ବି ଆମେ ଦେଶର ସ୍ୱାଧୀନ ନାଗରିକ। ଆମେ ଆମ ପାଇଁ ସ୍ୱର ଉତ୍ତୋଳନ କରିପାରିବୁ, ଦେଶ ପାଇଁ ବି ସ୍ୱର ଉତ୍ତୋଳନ କରିପାରିବୁ। ଆଜି ଏ ଯୋଉଟା ହଉଛି, ଆମେ ଯୋଉଟା ସ୍ୱର ଉତ୍ତୋଳନ କରୁଛୁ, କେବଳ ଆମର ସ୍ୱାର୍ଥ ନୁହେଁ, ଏଟା ଦେଶର ବି ସ୍ୱାର୍ଥ। କାହିଁକି? ଏହା ଦ୍ୱାରା କଣ ହବ? ସୈନିକର ମନୋବଳ ଆହୁରି ବଢିବ।
ଅନ୍ୟମାନଙ୍କ ମଧ୍ୟରେ ଧୀରେନ୍ଦ୍ର କୁମାର ପଣ୍ଡା, କୈଳାସ ଚନ୍ଦ୍ର ବେହେରା, ଦିଗାମ୍ବର ପାଲ, ନେପାଳୀ ବେହେରା, ଶ୍ୟାମସୁନ୍ଦର ବେହେରା, ଗୌରାଙ୍ଗ ଚନ୍ଦ୍ର ଜେନା, ଅମୂଲ୍ୟ କୁମାର ଦାସ, ବ୍ରହ୍ମାନନ୍ଦ ପ୍ରଧାନ, ବିଜୟ କୁମାର ଗିରି, କମଳଲୋଚନ ବେହେରା, ବିଷ୍ଣୁମୋହନ ଦାସ, ଦେବେନ୍ଦ୍ର ପତି, ନାରାୟଣ ଚନ୍ଦ୍ର ମହାପାତ୍ର, ପରମେଶ୍ୱର ବାରିକ ପ୍ରମୁଖଙ୍କ ସମେତ ଅଲ୍ ଓଡ଼ିଶା ଭେଟରାନ ସୈନିକ ସଂଘର ବାଲେଶ୍ୱର ଶାଖାର ବହୁ ସଦସ୍ୟ ଏହି ପ୍ରତିବାଦ ପ୍ରଦର୍ଶନରେ ସାମିଲ ହୋଇଥିଲେ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।